ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା। ସେପଟେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ସତ୍ତ୍ୱେ ବଢ଼ିବନି ପେଟ୍ରୋଲ ଡିଜେଲ ଦାମ। ବର୍ଦ୍ଧିତ ଏକ୍ସାଇଜ୍ ଡ୍ୟୁଟି ବହନ କରିବ ପିଏସ୍ୟୁ। ଆୟୁଷ୍ମାନ ଭାରତ କାର୍ଡରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ମାଗଣା ଚିକିତ୍ସା। କଟକରେ ପ୍ରଶାସନ ପକ୍ଷରୁ ସର୍ଭେ ଆରମ୍ଭ। ଗୋପବନ୍ଧୁ ଜନ ଆରୋଗ୍ୟରେ ସାମିଲ ହୋଇନଥିବା ବ୍ୟକ୍ତି ଆଧାର କାର୍ଡ ଇ-କେୱାଇସି କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କଟକରେ ଖୋଲିବ ଟେକ୍ସଟାଇଲ ହବ୍। ମର୍କତନଗରରେ 15 ଏକର ଜମି ସଂରକ୍ଷିତ ରଖିବାକୁ ସିଡିଏ ବୋର୍ଡ ବୈଠକରେ ନିଷ୍ପତ୍ତି। ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଟେକ୍ସଟାଇଲ ମାର୍କେଟ ନିକଟରେ ହେବ ମାର୍କେଟ କମ୍ପ୍ଲେକ୍ସ। ତାତିରୁ ମିଳିବ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 12 ତାରିଖ ଯାଏ ବର୍ଷା ନେଇ ଆକଳନ। କାଲି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଆଜିଠୁ All India Police Hockey Championship ଉଦ୍ଘାଟନ କଲେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 48 ମ୍ୟାଚ୍। 15 ଏପ୍ରିଲରେ ଉଦ୍ଯାପନୀ ଉତ୍ସବ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ କଳିଙ୍ଗ ଷ୍ଟାଡିୟମରେ ଯୋଗ ମହୋତ୍ସବ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ 75 ଦିନିଆ କାଉଣ୍ଟଡାଉନ୍। ଯୋଗ କଲେ କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ମେୟରଙ୍କ ସମେତ 5000 ଲୋକ।